ଯେବେ ଦୁଇ ଲୋକ ସତରେ ଦୁହେଁ ଦୁହିଁଙ୍କୁ ଭଲ ପାଇଥାନ୍ତି, ତ ସତରେ ସେ ଦୁନିଆର ସବୁଠାରୁ ବଡ଼ ଅନୁଭବ ହୋଇଥାଏ। ସେ କେତେ ବି ଦୂରରେ ଥାଉ ନା କାହିଁକି, ସେ ବୟସରେ କେତେ ବି ତଫାତ ହେଉନା କାହିଁକି, ସେ ଦୁହିଁଙ୍କର ଭଲ ପାଇବା କେବେ ବଦଳିବ ନାହିଁ। ସେ ଦୁହିଁଙ୍କର ହିମ୍ମତ କେବେ ବି ଭାଙ୍ଗିବ ନାହିଁ। ଯେତେ ବଡ଼ ସଙ୍କଟ ଆସିଗଲେ ବି ସେ କେବେ ବି ହାତ ଛାଡ଼ନ୍ତି ନାହିଁ। ଦୁହେଁ ଦୁହିଁଙ୍କ ସାଥୀ କେବେ ଛାଡ଼ନ୍ତି ନାହିଁ। ତାଙ୍କର ସମ୍ପର୍କ ବି ଭାଙ୍ଗିଥାଏ, କେତେଥର ଭାଙ୍ଗିଥାଏ, କିନ୍ତୁ ଶେଷରେ ଯୋଡ଼ି ହୋଇଯାଏ। ବାରମ୍ବାର ପଡ଼ି ମଧ୍ୟ ଉଠିଥାନ୍ତି, କିନ୍ତୁ ହେଲେ ବି ଏକାଠି ହୁଅନ୍ତି। ଦୁହେଁ ଦୁହିଁଙ୍କୁ କହିବା ବନ୍ଦ କରନ୍ତି ନାହିଁ। ଦୁହେଁ ଦୁହିଁଙ୍କୁ ବୁଝିବା କେବେ ବନ୍ଦ କରନ୍ତି ନାହିଁ। ଖରାପ ସମୟ ଆସୁ, ଯଦି ଜଣକୁ ଆଘାତ ହୁଏ ତ ଆଉ ଜଣେ ସମ୍ଭାଳି ନେଇଯାଏ। ଜଣକୁ କଷ୍ଟ ହେଲେ ଆଉ ଜଣେ ସେ କଷ୍ଟକୁ ଦୂର କରିଦିଏ। କାହାର ମନରେ ଏଇ କଥା ଆସେ ନାହିଁ କି ମଣିଷ କିଛି କାମରେ ନୁହଁ, କି ଛାଡ଼ିଦେବି ଏତାକୁ, ମରିଯିବେ, କିନ୍ତୁ ଏହା ଭାବନ୍ତି ନାହିଁ ଅନ୍ୟ ଜଣଙ୍କୁ ଧୋକା ଦେବି, ତାକୁ ଚିଟ୍ କରିବି, ତାର ଭରସାକୁ ଭାଙ୍ଗିବି, ସେ ଦୂରରେ ଥିଲେ ମଧ୍ୟ ମୋ ସାଙ୍ଗରେ ଅଛି। ଭଲ ପାଇବା ଗୋଟିଏ ବହୁତ ବଡ଼ ଶକ୍ତି ଗୋଟିଏ ମଣିଷ ପାଇଁ। ତାକୁ କେବେ ବି ତାର ଫାଇଦା ପାଇଁ ବ୍ୟବହାର କରେ ନାହିଁ। ଦୁହେଁ ଦୁହିଁଙ୍କ କମି ବି ଅନୁଭବ ହୋଇଥାଏ। ତାଙ୍କର ଇରାଦା ଦୁହିଁଙ୍କୁ ଭାଙ୍ଗିକି ନିଜର କରିବା ହୋଇନଥାଏ। ତାର ଇରାଦା ହେଉଛି ଯୋଡ଼ିବା ଆଉ ଦୁହିଁଙ୍କ କେୟାର କରିବା, ଉଠାଇବାରେ ସାହାଯ୍ୟ କରିବା, ଫୁଲ୍ ଅନ୍ ସପୋର୍ଟ କରିବା। ଜାଣିଛି, ସହଜ ନୁହେଁ ଏମିତି ଲୋକ ମିଳିବା, କିନ୍ତୁ ଯେବେ ଭଗବାନ ମିଳେଇଥାନ୍ତି ଏମିତି ଲୋକଙ୍କୁ, ତ ସତରେ ସେ ବଡ଼ ହୋଇଯାଇଥାନ୍ତି ଦୁନିଆରେ। ସମ୍ପର୍କ ବହୁତ ଅପଡାଉନ ହୁଏ। ଏମିତି ଏମିତି ଦିନ ଆସିଯାଏ ଯେବେ ତାଙ୍କର ବଞ୍ଚିବା ବହୁତ କଷ୍ଟକର ହୋଇଯାଏ। କିନ୍ତୁ ଯେବେ ଦୁଇ ଲୋକ ସେଗୁଡ଼ିକୁ ଖରାପ କରିବା ଜାଗାରେ ଠିକ କରିବ ଭାବିଥାନ୍ତି ଆଉ ଚେଷ୍ଟା କରନ୍ତି ନିଜ ନିଜ ଭୁଲକୁ ଠିକ କରିବା ପାଇଁ, ସେତେବେଳେ ସବୁ କିଛି ଠିକ ହୋଇଯାଇଥାଏ। ଦୁହିଁଙ୍କୁ ବୁଝିକି ଚାଲିବା ଆଉ ସାଥିରେ ରହିବା, ଏମିତିରେ ବନ୍ଧନ ଦୃଢ଼ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।